RI ଆଉ ତହସିଲଦାରକୁ ସେ ଇନଫର୍ମ କରିଛନ୍ତି, କହିଛନ୍ତି ଯେ ସେମାନେ ତମକୁ ସୁଇଟେବୁଲ ଜାଗା, ଯୋଉଟା ତମର ଡିମାଣ୍ଡ ଅଛି, ସେ ଡିମାଣ୍ଡ ଅନୁସାରେ ତମକୁ ଯେତିକି ଜାଗା ଦରକାର ମୁଁ ଚେଷ୍ଟା କରୁଛି, ସେ ତମକୁ ଆଗାମୀ କିଛି ଦିନରେ ତମକୁ ଜାଗା ମିଳିଯିବ। ମୁଁ ନିତ୍ୟାନନ୍ଦ ଧଳ, ଏକ୍ସ ନେଭି ଅନିଲ ଲେଫ୍ଟନାଣ୍ଟ, ଅବସରପ୍ରାପ୍ତ। ମୁଁ 2022ରେ ରିଟାୟାର୍ଡ ହେଇଗଲା ପରେ ଆଜି ଆମେ ଆମର ବହୁତ 2 ବର୍ଷର ଆମର ଗୋଟେ କାମ ପେଣ୍ଡିଂ ଥିଲା, ଯୋଉଟା କି ଆମ ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ କୌଣସି ୱାର ମେମୋରିଆଲ ବନେଇବା ପାଇଁ ଆଉ କନଫରେନ୍ସର ରୁମ୍ ବନେଇବା ପାଇଁ କିଛି ଜାଗା ଆମକୁ ମିଳୁନଥିଲା।
ଆଜି ସବ୍ କଲେକ୍ଟରଙ୍କୁ ଭେଟିଲେ?
ସେଥିପାଇଁ ଆଜି ଆମ ଆଠଗଡ଼ ସବ୍ ଡିଭିଜନର ଯୁବନେତା, ସମାଜସେବୀ ଅଭୟ କୁମାର ବାରିକ ସାର୍ଙ୍କ ସାଥିରେ ସବ୍ କଲେକ୍ଟର ଅଫିସକୁ ଆସିଥିଲୁ। ଆମର ସବ୍ କଲେକ୍ଟର ଅଫିସରକୁ ଆମକୁ ପୁରା ଆଶ୍ୱାସନା ଦେଲେ ଯେ ଏତେ ବଡ଼ ଆପଣଙ୍କ ମିଶନ ନେଇକି ଆସିଛନ୍ତି, ଏଇଟା ନିଶ୍ଚିତ ଆମେ ତମକୁ ସାହାଯ୍ୟ କରିବୁ। ଆଉ ଏଇଟା ଆମକୁ ପଜିଟିଭ ସାଇନ୍ ମିଳିଲା। ଏପରିକି ଯେପର୍ଯ୍ୟନ୍ତ ଆମକୁ ଜାଗା ନ ମିଳିଛି, ସେ ପର୍ଯ୍ୟନ୍ତ ପାଇଁ ଆମକୁ ଗୋଟିଏ ଟେମ୍ପୋରାରୀ ସ୍କୁଲରେ ଗୋଟେ ଜାଗା ଦେବେ, ଯୋଉଥିରେ ଆମ ଆସୋସିଏସନର ସମସ୍ତ ପ୍ରକାର ମିଟିଂ ଆଉ ଷ୍ଟ୍ରାଟେଜିକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ପ୍ରଶାସନକୁ ଯୋଉ ସାହାଯ୍ୟ କରିବୁ, ସେ ଆମେ ପ୍ଲାନିଂ କରିପାରିବୁ, ତାପରେ ସେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ସବ୍ କଲେକ୍ଟର ସାର୍ଙ୍କୁ। ସେ ଆମକୁ ଏପରି ଆଶ୍ୱାସନା ଦେଇଛନ୍ତି ଆଉ ଆମକୁ ଗ୍ୟାରେଣ୍ଟି ଦେଇଛନ୍ତି, ଆଜି ଭିତରେ ତମ କାମ ହେଇଯିବ। ଆଉ ଯୋଉ ଜାଗାଟା ଭିତରେ RI ଆଉ ତହସିଲଦାରକୁ ସେ ଇନଫର୍ମ କରିଛନ୍ତି, କହିଛନ୍ତି ଯେ ସେମାନେ ତମକୁ ସୁଇଟେବୁଲ ଜାଗା, ଯୋଉଟା ତମର ଡିମାଣ୍ଡ ଅଛି, ସେ ଡିମାଣ୍ଡ ଅନୁସାରେ ତମକୁ ଯେତିକି ଜାଗା ଦରକାର ମୁଁ ଚେଷ୍ଟା କରୁଛି, ସେ ତମକୁ ଆଗାମୀ କିଛି ଦିନରେ ତମକୁ ଜାଗା ମିଳିଯିବ। ଆଉ ସେଠି ତମେ ନିଜର ପରମାନେଣ୍ଟ ୱାର ମେମୋରିଆଲ ବନେଇ ପାରିବ, ଅଫିସ ବନେଇ ପାରିବ। ଆଉ ଏଠିକାର ଆଠଗଡ଼ ଯୁବପିଢିଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଯୋଉ ପ୍ରକାର ତମର ମନୋବୃତ୍ତି ଅଛି, ଆଉ ସରକାରକୁ ଯୋଉ ମାନେ ଏଠିକାର ପ୍ରଶାସନକୁ ଯୋଉ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ସେଟା ତମେ କରିପାରିବ। ସେଥିପାଇଁ ଆମେ ଅଶେଷ ଅଶେଷ ମୁଁ ଆଠଗଡ଼ ଆସୋସିଏସନ ତରଫରୁ ଜେନେରାଲ ସେକ୍ରେଟାରୀ ସାର୍ଙ୍କୁ ତଥା ଆମ ଯୁବ ନେତା ଅଭୟ ବାରିକକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି।